ନମସ୍କାର, ମୁଁ ହେଉଛି ମହାମାୟା କିନ୍ନର। ମୁଁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁରରେ ରୁହେ। ମୁଁ କାଲି ମୋ ଭୁବନେଶ୍ୱର ମୋ କିନ୍ନର ବନ୍ଧୁମାନଙ୍କ ପାଖକୁ ଆସୁଥିବା ସମୟରେ ସେଥିରେ ମୁଁ ଗୋଟେ ଛେଳି ନେଇକି ଆସିଥିଲି, ଯେଉଁଟାକି ଆମ କିନ୍ନର ବନ୍ଧୁମାନଙ୍କୁ ଦେବା ପାଇଁ। ସେମାନେ କହିଥିଲେ କି ଛେଳି ଗୋଟେ ସେଠୁ ନେଇକି ଆସିବ ପାଳିବା ପାଇଁ। ତ ସେଇଠୁ ଆସିଲା ଭିତରେ ଆମର ପରଜଙ୍ଗ ଥାନା ସ୍ଥିତ ଯେଉଁ ଅଛି ଗଡ଼ପଳାଶୁଣି, ସେଇଠି ଅଚିହ୍ନା ଦୁଇ ଜଣ ଲୋକ ଆସି ଆମମାନଙ୍କୁ ଅଟକାଇ ଗଣ୍ଡଗୋଳ କଲେ ଆଉ ଆମର ଚେନ୍ ବହୁତ ବାଡ଼ାବୁଡ଼ି କଲେ, ଗଇଁଠା ବିଧା ମାରିଛନ୍ତି ଆଉ ଆମମାନଙ୍କୁ ମୋ ବେକରୁ ଚେନ୍ ଛଡ଼େଇ ନେଇଯାଇଛନ୍ତି। ଆଉ ସେମାନେ ହେଉଛନ୍ତି ବହୁତ ଭାଷା କହି ଆମକୁ ପୁରା ଶାଢ଼ୀ ଫାଢ଼ୀ ଚିରି ଆମକୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥାନ୍ତି। ଆମେ ସେଠୁ ଗ୍ରାମବାସୀ ଲୋକ ଆସି ଆମମାନଙ୍କୁ ସେଠୁ ଉଦ୍ଧାର କରିଥିଲେ। ଆଉ ପରଜଙ୍ଗ ଥାନାକୁ ଆମେ ଆସିକି ଜଣେଇଥିଲୁ। ପରଜଙ୍ଗ ଥାନା ଆଇଆଇସିକୁ କହିଲା ପରେ ସିଏ ଏଫଆଇଆର୍ କପି ଦେଲୁ। ଏଫଆଇଆର୍ କପି ଦେଲା ପରେ ଆମକୁ ଧନ୍ୟବାଦ ଦେବି ପରଜଙ୍ଗ ଥାନାକୁ, ତୁରନ୍ତ ଆକ୍ସନ୍ ନେଇ ସେମାନଙ୍କୁ ଆଇଆଇସି ସାର୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମମାନଙ୍କୁ ସେମାନଙ୍କୁ ଧରିଥିଲେ ଆଉ ଧରିକି ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେଇଛି।
Dhenkanal Live. Subscribe our channel and click the bell icon.